ଆସନ୍ତାକାଲି ଚିଲିକାରେ ପକ୍ଷୀ ଗଣନା। ଆଜି ପକ୍ଷୀ ଗଣନା ପାଇଁ ଟ୍ରେନିଂ କ୍ୟାମ୍ପ ବାଲୁଗାଁ ବଡ଼କୂଳସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଛି। ଏହି ଟ୍ରେନିଂ ପ୍ରଶିକ୍ଷଣ ଶିବିର କ୍ୟାମ୍ପ। ଏହି ଟ୍ରେନିଂ କ୍ୟାମ୍ପକୁ ଉଦ୍ଘାଟନ କରିଛନ୍ତି ମାନ୍ୟବର ଜଙ୍ଗଲ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଆସନ୍ତାକାଲି ଅର୍ଥାତ୍ 18 ତାରିଖ ଶନିବାର ଦିନ ସମଗ୍ର ଚିଲିକାରେ ଚିଲିକା ବନପ୍ରାଣୀ ବନଖଣ୍ଡ ପକ୍ଷରୁ ଚିଲିକାକୁ ଆଗମନ କରିଥିବା ବିଦେଶାଗତ ଏବଂ ଦେଶୀୟ ପକ୍ଷୀଙ୍କ ଗଣନା କରାଯିବ। ଏନେଇ ଆଜି ଏକ ପ୍ରଶିକ୍ଷଣ କାର୍ଯ୍ୟ କରାଯାଇଛି। ଏଥିରେ ଅବସରପ୍ରାପ୍ତ ଜଙ୍ଗଲ ବିଭାଗ ଅଧିକାରୀ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀ, ଓୟୁଏଟିର ଅଧ୍ୟାପକ, ପ୍ରଫେସର ଏବଂ ଛାତ୍ରଛାତ୍ରୀ, କାର୍ଯ୍ୟରତ ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟର ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ଓ ଅଣସରକାରୀ ସଂସ୍ଥା ଏନ୍ଜିଓ ମାନେ ଯୋଗଦେବେ। Bombay Natural History of Society ବିଏନ୍ଏଚ୍ଏସ୍ର ବରିଷ୍ଠ ଗବେଷକ ବିଶେଷଜ୍ଞମାନେ ଗଣନାକାରୀଙ୍କୁ ପକ୍ଷୀ ଗଣନା ସମ୍ବନ୍ଧୀୟ ଟ୍ରେନିଂ ଦେଉଛନ୍ତି। ବାଲୁଗାଁ ବଡ଼କୂଳସ୍ଥିତ ସିଡିଏର ରିସର୍ଚ୍ଚ ସେଣ୍ଟର ପରିସରରେ ଅନୁଷ୍ଠିତ ହୋଇଛି ଏହି ଟ୍ରେନିଂ ପ୍ରଶିକ୍ଷଣ ଶିବିର କ୍ୟାମ୍ପ। ଚଳିତ ବର୍ଷ ପକ୍ଷୀ ଗଣନା ପାଇଁ ସମଗ୍ର ଚିଲିକାକୁ 21ଟି ଭାଗରେ ବିଭକ୍ତ କରାଯାଇ 21ଟି ଦଳ ଗଠନ କରାଯାଇଛି। ପ୍ରତି ଦଳରେ ଜଣେ ପକ୍ଷୀ ବିଶାରଦଙ୍କ ସମେତ 3ରୁ 5 ଜଣ ଲେଖାଏଁ ପକ୍ଷୀ ବିଶେଷଜ୍ଞ ରହିବେ। ପ୍ରତି ଦଳରେ ଚିଲିକା ବନପ୍ରାଣୀ ବନଖଣ୍ଡରେ କାର୍ଯ୍ୟରତ ଜଣେ ଜଣେ ସରକାରୀ କର୍ମଚାରୀ ଗାଇଡ୍ ଭାବେ ରହିବେ। ସେମାନଙ୍କୁ ଗଣନା ପାଇଁ ଆବଶ୍ୟକ ମାନଚିତ୍ର ଓ ତାର ଗନ୍ତବ୍ୟ ସ୍ଥଳ ଚିତ୍ର ଓ ଅନ୍ୟାନ୍ୟ ଜରୁରୀ ଉପକରଣ ଦିଆଯିବ। ଏଥିରେ ମୋଟ 130 ଜଣ ଏହି ଗଣନାରେ ଭାଗ ନେବେ। ଆୟୋଜିତ କାର୍ଯ୍ୟକ୍ରମରେ ଓଡ଼ିଶା ବନ୍ୟପ୍ରାଣୀ ବିଭାଗର ମୁଖ୍ୟ PCCF wild Prem Kumar Jha, Chilika block chairman Jyotsnarani Behera ଏବଂ ଚିଲିକା ବନ୍ୟପ୍ରାଣୀ ଡିଭିଜନର ଅଧିକାରୀ ଅମ୍ଳାନ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଚିଲିକା ବନ୍ୟପ୍ରାଣୀ ବନଖଣ୍ଡ ଅଧୀନରେ ଥିବା ପାଞ୍ଚଟି ରେଞ୍ଜ ଯଥା ବାଲୁଗାଁ, ଟାଙ୍ଗୀ, ରମ୍ଭା, ଚିଲିକା ଏବଂ ସାତପଡ଼ା ଏବଂ 14ଟି ଉପବିଭାଗ ଓ 45ଟି ଚକଲାକୁ ନେଇ ଗଠିତ ହୋଇଥିବା ବେଳେ ଅବିଭକ୍ତ ଗଞ୍ଜାମ, ପୁରୀ ଏବଂ ଖୋର୍ଦ୍ଧା ରାଜସ୍ୱ ଜିଲ୍ଲାର ଅଂଶବିଶେଷକୁ ନେଇ 1165 ବର୍ଗ କିମି ପରିବ୍ୟାପ୍ତ ଚିଲିକାର ନୀଳ ଜଳରାଶିକୁ ପ୍ରତିବର୍ଷ ବିଦେଶାଗତ ପକ୍ଷୀମାନେ ଆସିଥାନ୍ତି। 2023 ତୁଳନାରେ 2024ରେ ଚିଲିକାକୁ ଆସୁଥିବା ପକ୍ଷୀ ସଂଖ୍ୟାରେ ବୃଦ୍ଧି ଘଟିଥିଲା। 2024ରେ ମୋଟ 187ଟି ପ୍ରଜାତିର 11,37,759ଟି ଦେଶୀ ବିଦେଶୀ ପକ୍ଷୀ ଚିଲିକାକୁ ଆସିଥିଲେ। ସେଥିମଧ୍ୟରୁ 108ଟି ବିଦେଶାଗତ ପ୍ରଜାତିର ପକ୍ଷୀ ଓ ସେମାନଙ୍କ ସଂଖ୍ୟା 10,98,813ଟି ଓ 79ଟି ସ୍ଥାନୀୟ ପ୍ରଜାତିର ପକ୍ଷୀ, ଦେଶୀ ପକ୍ଷୀ, ସେମାନଙ୍କ ସଂଖ୍ୟା 38,946ଟି ପକ୍ଷୀ ଆସିଥିବା ସରକାରୀ ରେକର୍ଡ ହୋଇଛି। ମାନ୍ୟବର ମନ୍ତ୍ରୀ ଏକ ବୋଟ୍ରେ ଚିଲିକା ଭ୍ରମଣ କରିବା ସହିତ ଚିଲିକାର ନଳବଣରେ ଥିବା ଦେଶୀ ବିଦେଶୀ ପକ୍ଷୀଙ୍କ କଳରବ ଓ ଚିଲିକାର ସୌନ୍ଦର୍ଯ୍ୟ ଉପଭୋଗ କରିଥିଲେ।
ଉପସ୍ଥିତ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର ଏବଂ ଧନ୍ୟବାଦ। ଆଜି ଆମର ଚିଲିକା ବିଶ୍ୱ ପର୍ଯ୍ୟଟନ ସ୍ଥଳୀ ମଧ୍ୟରୁ ଅନ୍ୟତମ ଏବଂ ବିଶ୍ୱର ଦ୍ୱିତୀୟ ବୃହତ୍ତମ ଚିଲିକା ହ୍ରଦ ପକ୍ଷୀମାନଙ୍କ ପାଇଁ ବିଶ୍ୱବିଖ୍ୟାତ ଅଛି। ତ ଆଜି ଟ୍ରେନିଂ ସେସନ୍ ଥିଲା, କାଲିଠୁ ତାଙ୍କର ପକ୍ଷୀ ଗଣନା ଆରମ୍ଭ ହେଉଛି ଏବଂ ଗୋଟେ ଦିନରେ ସରିବ, 6ରୁ 11ଟା 12ଟା ଭିତରେ ସରିବ। ତ ଏ ଯେଉଁ ଆମର ଚିଲିକା ହ୍ରଦ, ଯେଉଁଟାକି ବିଭିନ୍ନ ଅନ୍ତର ଦେଶୀୟ ସବୁ ପକ୍ଷୀ ସବୁ ଆସୁଛନ୍ତି ଏବଂ ଆମର ବିବିଧତା ଏବଂ ଭୌଗୋଳିକ ଯେଉଁ ଏତେ ସୁନ୍ଦର ପରିବେଶ ଅଛି, ଏଥିରେ ଗତ ବର୍ଷ ପାଖାପାଖି 11 ଲକ୍ଷରୁ ଅଧିକା ପକ୍ଷୀ 187 ପ୍ରଜାତିର ଯେଉଁ ଆସିଥିଲେ ଏବଂ ଯାହାଙ୍କ ପାଇଁ ଆମେ ବିଶ୍ୱ ଦରବାରରେ ଓଡ଼ିଶାର ନାଁ ଏବଂ ଚିଲିକାର ନାଁ ଅଛି। ତ ଆଜି ବିଭିନ୍ନ ଆମର ବିଶାରଦ ମାନେ, ଯେଉଁ ବିଶେଷଜ୍ଞମାନେ ପକ୍ଷୀ, ସେମାନେ ସବୁ କାଲିଠୁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କରିବେ। 21ଟା ବିଭାଗରେ 21ଟା ଦଳ, ପାଖାପାଖି 126 ଜଣ ଏଇ କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ଆମର ଭଲଣ୍ଟିୟର ଅର୍ଗାନାଇଜେସନ୍ ସବୁ ଲାଗୁଛନ୍ତି, ସେମାନେ ଗଣନା କରିବେ। ଏବଂ ଓଡ଼ିଶାର ଆମର ଯେଉଁ ବନ ବିଭାଗର 51ଟା ଡିଭିଜନ ଯେଉଁ ଅଛି, ସେଥିରେ ବି ମଧ୍ୟ ବିଭିନ୍ନ ପଶୁପକ୍ଷୀଙ୍କର ଗଣନା ମଧ୍ୟ ଆରମ୍ଭ ହେଉଛି। ଯେମିତି ସାତପଡ଼ାରେ ଆମର ଡଲଫିନ୍ର ଗଣନା ହେବ, ଭିତରକନିକାରେ ଗମ୍ଭୀରମାନଙ୍କର ଗଣନା ହେବ, ଏମିତି ବିଭିନ୍ନ ଅଞ୍ଚଳରେ ସବୁ ପଶୁ ପକ୍ଷୀମାନଙ୍କର ଗଣନା କାର୍ଯ୍ୟକ୍ରମ କାଲିଠୁ ଆରମ୍ଭ ହେଉଛି।
ଚିଲିକାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।